ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବହୁତ ଜୋରେ କଳାହାଣ୍ଡିଆ ବର୍ଷା। ଦେଖନ୍ତୁ, କଳାହାଣ୍ଡିଆ ବର୍ଷା ଘୋଟି ଆସିଛି। ଆମେ ଅଛୁ ବର୍ତ୍ତମାନ ରାଜନଗର ଏରିଆରେ। ରାଜନଗରର ବଗପାଟିଆକୁ ଆପଣ ଭଲ ଭାବରେ ଜାଣିଥିବେ, ଯେଉଁଠାରେ ସାତଭାୟାର ଯେଉଁ ଲୋକମାନେ ଥିଲେ, ଏଠାରେ ଆଣି ଗଭର୍ଣ୍ଣମେଣ୍ଟ ଥଇଥାନ କରିଛି। ତେବେ ଆପଣ ଏ ମନ୍ଦିର ଦେଖନ୍ତୁ, ଏ ହେଉଛି ସାତଭାୟାର ଯେଉଁ ଠାକୁରାଣୀ ଥିଲେ ମା ପଞ୍ଚୁବରାହୀ, ତାଙ୍କ ମନ୍ଦିର। ଆଉ ମନ୍ଦିର ନିକଟରେ ଆମେ ବର୍ତ୍ତମାନ ଅଛୁ। ଆଉ କଳାହାଣ୍ଡିଆ ମେଘ ବର୍ତ୍ତମାନ ଘୋଟି ଆସିଛି। ଏ ଜାଗାରେ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ଆପଣ ଦେଖୁଥିବେ, ବର୍ଷା ବହୁତ ଜୋର ହେଉଛି। ଆଉ ଏପଟକୁ ଯଦି ଲକ୍ଷ୍ୟ କରିବେ, ଏପଟ ଏରିଆରେ ରହୁଛି ସମୁଦ୍ର, ମାନେ ମୋ ପଛପଟ ଏପଟଟା ରହୁଛି ସମୁଦ୍ର। ସମୁଦ୍ରରୁ ସେଇପଟ ଏରିଆରୁ ଦେଖିବେ କି କଳାହାଣ୍ଡିଆ ବାଦଲ। ଦେଖନ୍ତୁ ଭାବରେ ସେପଟ ଏରିଆରୁ କଳାହାଣ୍ଡିଆ ବାଦଲ ପୁରା ମାଡ଼ି ଆସୁଛି ଏପଟ ଏରିଆକୁ। ମାନେ ସମୁଦ୍ରରୁ ଦେଖିପାରୁଥିବେ, ସମୁଦ୍ର ପଟରୁ କଳାହାଣ୍ଡିଆ ବାଦଲ ମାଡ଼ି ଆସୁଛି। ଆଉ ବର୍ଷା ଏପଟରେ ପ୍ରବଳ ଜୋରରେ ବର୍ଷା ହେଉଛି। ପାଖାପାଖି ପବନ ମଧ୍ୟ ସେଇଭଳି ବେଗରେ ପବନ ମଧ୍ୟ ବଢ଼ି ଚାଲିଛି। ଆଉ ଏ ଯେଉଁ ପାଖ ଆଖ ଏରିଆ ଦେଇକିନି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ମାନେ ଏଇଠୁ ଲାଗିଛି ରାଜକନିକା ଏରିଆ ଆଉ ଧାମରା ଏରିଆ, ଏସବୁ ପାଖାପାଖି ଏରିଆ। ଆଉ ଏ ଯେଉଁ ଜାଗାରେ ବର୍ତ୍ତମାନ ଭାରି ବର୍ଷା ହେଉଛି। ଆଉ ରାତିକି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଏଠାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିବ। ତ ବର୍ତ୍ତମାନ ଟାଇମ୍ରେ ଆପଣ ଦେଖିପାରୁଥିବେ, ଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଦିନ 1ଟାଏର ରିପୋର୍ଟ। ଆପଣ ଦିନ 1ଟାଏର ଚିତ୍ର ଦେଖୁଛନ୍ତି। ଦିନ 1ଟାଏରେ ରାଜନଗର ଏରିଆରେ ଭାରି ବର୍ଷା ଆରମ୍ଭ ହୋଇସାରିଛି ଆଉ କଳାହାଣ୍ଡି ବର୍ଷା ପୁରା ଘୋଟି ଆସୁଛି। ଏହା ସହିତ ଆପଣ ବର୍ତ୍ତମାନ ଅଛନ୍ତି ପଞ୍ଚୁବରାହୀ ମନ୍ଦିର ନିକଟରେ। ଏ ହେଉଛି ପଞ୍ଚୁବରାହୀ ମାଙ୍କ ମନ୍ଦିର। ଏପଟ ଏରିଆରେ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସ୍କୁଲ ଘରେ ଥଇଥାନ କରାଯାଇଛି। ଆଉ ବଗପାଟିଆ ଏରିଆରେ ତ ସମସ୍ତଙ୍କୁ ପ୍ରାୟ ଗଭର୍ଣ୍ଣମେଣ୍ଟ ତରଫରୁ ଘର ମିଳିଛି। ସେ ଘରେ ସବୁ ସେମାନେ ଆରାମସେ ଅଛନ୍ତି। ଆଉ ବାକି ଯେଉଁମାନେ ବି ଘର ନାହିଁ, ଯେଉଁମାନଙ୍କର ଚାଳ ଘର ଅଛି, ସେମାନଙ୍କୁ ପ୍ରଶାସନ ତରଫରୁ ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇଛି, ସେଠାରେ ରଖାଯାଇଛି। ତ ଆଉ ଥରେ କହିବି ଦେଖିବା ପାଇଁ। ଆଉ ଏପଟକୁ ଲକ୍ଷ୍ୟ କରନ୍ତୁ, ସମୁଦ୍ର ପଟରୁ କଳାହାଣ୍ଡିଆ ବାଦଲ କୋଉ ଭଳି ଭାବରେ ଆସୁଛି ଦେଖନ୍ତୁ। ସମୁଦ୍ର ପଟରୁ ପୁରା ବହୁତ ଜୋରେ କଳାହାଣ୍ଡିଆ ବାଦଲ ଆସୁଛି। ମାନେ ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ଏ ଆଉ ଟିକେ ପରେ, ଆଉ କିଛି ସମୟ ପରେ ପ୍ରବଳ ଜୋରରେ ବର୍ଷା ହେବ। ଆଉ ବର୍ଷା ବହୁତ ବହୁତ ପରିମାଣରେ ବଢ଼ିଯିବ, କାରଣ ଆକାଶକୁ ଦେଖି ଆପଣ ଜାଣିପାରୁଥିବେ ଯେ କଳାହାଣ୍ଡିଆ ବାଦଲ ଆସୁଛି, ପ୍ରବଳ ଜୋରରେ ବର୍ଷା ଏବେ ଛେଚି ପକାଇବ। ଆଉ ପବନ ମଧ୍ୟ ତା ସାଙ୍ଗରେ ଧୀରେ ଧୀରେ ବଢ଼ି ଚାଲିଛି। ରାତିକୁ ଅଧିକ ପବନର ବେଗ ବଢ଼ିବ।